ଏକେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନୀଳାଞ୍ଚଲ। ନଜର ପକାଇବା କିଛି ପ୍ରମୁଖ ଖବର ଉପରେ।
ଭାରତର ପୂର୍ବ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀଙ୍କର ତିରୋଧାନ ଦିବସ ଉପଲକ୍ଷେ ଭବାନୀପାଟଣା ସହରର ସଦର ବ୍ଲକ ଅନ୍ତର୍ଗତ ଶଗଡ଼ା ଗ୍ରାମପଞ୍ଚାୟତର ପଲସାପଦର ଗ୍ରାମଠାରେ ଜିଲ୍ଲା କଂଗ୍ରେସ କମିଟି ଓ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ତରଫରୁ ରାଜୀବ ଗାନ୍ଧୀଙ୍କ ବଳିଦାନ ଦିବସ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭାରତ ବେମାଲ, ଉପସଭାପତି ଉଛବ ସାହୁ, ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନର ଜିଲ୍ଲା ସଂଯୋଜକ ସରୋଜ ବାଗ, କଂଗ୍ରେସର ବରିଷ୍ଠ ନେତା ପରମାନନ୍ଦ ମାଝୀ, ବ୍ରଜମୋହନ ସାହୁ, ଟାଉନ କଂଗ୍ରେସର ଉପସଭାପତି ପ୍ରୀତମ ବେହେରା, ଯୁବ କଂଗ୍ରେସର ଉପସଭାପତି ପିଣ୍ଟୁ ଅଗ୍ରୱାଲ, ସାମ୍ବାଦିକ ଜଗନ୍ନାଥ ନାୟକ ଏବଂ ସୁନୀଲ ମୁଣ୍ଡ ଉପସ୍ଥିତ ରହି ଗ୍ରାମବାସୀଙ୍କୁ ମାସ୍କ, ସାନିଟାଇଜର ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବେମାଲ ଗ୍ରାମବାସୀଙ୍କ ସହିତ କଂଗ୍ରେସ ଦଳ ସବୁବେଳେ ସାଙ୍ଗରେ ରହିବ ଓ ସମସ୍ତପ୍ରକାର ସମସ୍ୟାର ସମାଧାନ କରିବ ବୋଲି କହିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AK news.
Sir, ଆପଣଙ୍କ ପରିଚୟ?
ମୋ ନାଁ ସରୋଜ ବାଗ, ଆଉ ଯେଉଁ ଆମର ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନର ଜିଲ୍ଲା ସଂଯୋଜକ ତଥା ଭବାନୀପାଟଣା ଟାଉନ କଂଗ୍ରେସର କାର୍ଯ୍ୟକାରୀ ସଭାପତି। ଆଜି ଆମେ ପଲସାପଦର ଗାଁ, ଯିଏକି ଶଗଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଲସାପଦର ଗାଁ ସଦର ବ୍ଲକ ଅଛି, ଆଉ ସେ ଗାଁକୁ ଆସିକରି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯେଉଁ ଆମ ରାସନ ସାମଗ୍ରୀ କରୋନା ସହାୟତା ଯେଉଁ ଯୋଗାଇ ଦେବାର ଥିଲା, ଆଜି ସେ ଯୋଗାଇ ଦିଆହେଉଛି। ବିଶେଷ କରି ମାସ୍କ, ସାନିଟାଇଜର ଆଉ ରୋଷେଇ ସାମଗ୍ରୀ ଶୁଖା ତାଙ୍କୁ ସମସ୍ତଙ୍କୁ ଦିଆଗଲା। 24ଟା ପରିବାର ଏ ଗାଁରେ ରହୁଛନ୍ତି। ଆଜି ରାଜୀବ ଗାନ୍ଧୀଙ୍କର ମହାପରାୟଣ ଦିବସ ଅବସରରେ ଆମେ ଏଠି ପାଳନ କଲୁ ରାଜୀବ ଗାନ୍ଧୀଙ୍କର ମହାପରାୟଣ ଦିବସ ସମସ୍ତଙ୍କ ଉପସ୍ଥିତିରେ, ଗ୍ରାମବାସୀଙ୍କର ଉପସ୍ଥିତିରେ। ଆଉ ବିଶେଷ କରି ଆମେ ଯେଉଁ କରୋନା ସମୟରେ ଏଇ ଲୋକମାନେ, ଗାଁ ଲୋକମାନେ ଯାଇକରି ସହରକୁ ଯାଇପାରୁନାହାନ୍ତି, କାମଧନ୍ଦା କରିପାରୁନାହାନ୍ତି। ତେଣୁକରି ଆମେ ସମସ୍ତେ ନିଷ୍ପତ୍ତି ନେଇକରି ଆଜି ଏଇ ଗାଁରେ ଆସିକରି ଗାଁରେ ମହାପରାୟଣ ଦିବସ ପାଳନ ସହିତ ଏଇ 24ଟା ପରିବାରକୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଗଲା। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି, ଉପସଭାପତି ଏବଂ ଅନ୍ୟାନ୍ୟ ବରିଷ୍ଠ ସଦସ୍ୟ ସମସ୍ତେ ଆସିକରି ଆମେ ଗାଁରେ ପହଞ୍ଚିକି ସମସ୍ତଙ୍କୁ ଏଇ ଖାଦ୍ୟ ସାମଗ୍ରୀ ବଣ୍ଟନ କଲୁ।
ସାର୍, ଆପଣଙ୍କ ପରିଚୟ?
ମୁଁ ଜିଲ୍ଲା କଂଗ୍ରେସ କମିଟି ସଭାପତି, କଳାହାଣ୍ଡି, ଭାରତ ଭୂଷଣ ବେମାଲ।
ଆଜ୍ଞା, ଆଜି ଯେଉଁ ଏଠି ମାନେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ପୁଣ୍ୟତିଥି ଉପରେ ଯେଉଁ ରାସନ ବଣ୍ଟନ ପାଇଁ ଆସିଥିଲେ, ୟା ଉପରେ ମାନେ ଏଇ ଗାଁ ପ୍ରତି ଆଉ ଭବିଷ୍ୟତରେ କ'ଣ ଆପଣ ଯୋଜନା ରଖୁଛନ୍ତି?
ଭବିଷ୍ୟତରେ ଯେନ୍ଟା ଗୁଡ଼ାକ ବିକାଶ କାମ ନାଇଁ ହେଇପାରେ, ସେଇ ବିକାଶ କାମକେ ସମ୍ପୂର୍ଣ୍ଣ କରବା ଲାଗି କଂଗ୍ରେସ ପାର୍ଟି ସଂକଳ୍ପବଦ୍ଧ ହେ। ଆମେ ଫିଜିକାଲି, ମେଣ୍ଟାଲି, ଫିଜିକାଲି ଆମେ ସହଯୋଗ କର୍ମୁ ଏ ଗାଁକେ। ଆମର ଆଗରୁ ବି କାମ କରି ଆଉଛନ୍। ଆମର ସରୋଜ ବାଗ କଂଗ୍ରେସର ଟାଉନ କାର୍ଯ୍ୟକାରୀ ସଭାପତି ଅଛନ୍। ସେ ପଞ୍ଚାୟତରାଜ ସଂଗଠନର ସେ ଦାୟିତ୍ୱରେ ଅଛନ୍, ଜିଲ୍ଲା ଦାୟିତ୍ୱରେ ଅଛନ୍। ସେ ବି କାର୍ଯ୍ୟ କରି କରି ଆଉଛନ୍। ଆଉ ସମସ୍ତଙ୍କର ସହଯୋଗରେ ଏଇଟା ଆଗାମୀ ଦିନରେ ଭଲ ଗୋଟେ ଆଦର୍ଶ ଗାଁ ସୃଷ୍ଟି ହେବ।
ଆଜ୍ଞା, ଆମେ ଅଧିକାଂଶ ସମୟ ଦେଖୁଛୁ ଯେ ଗାଁର ଯେଉଁ ବାସିନ୍ଦାମାନଙ୍କୁ ଯେଉଁ ସୁବିଧା ମାନେ ସରକାର ତରଫରୁ ଯୋଜନା ମାନେ କରୁଛନ୍ତି ଯୋଗାଇବା ପାଇଁ, ସେ ଜିନିଷ ଗୁଡ଼ା ମାନେ ଗାଁ ବାସୀମାନଙ୍କ ପାଖେ ପହଞ୍ଚି ପାରୁନି।
ହଁ, ଏକଦମ ସତ କଥା, ପହଞ୍ଚି ପାରୁନି। ତାର ଯେଉଁ ମୁଖ୍ୟ କାରଣ ହେଉଛି, ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ଏଇ ଅଞ୍ଚଳରୁ, ସେମାନେ ଆଜି ପର୍ଯ୍ୟନ୍ତ ଦୃଷ୍ଟି ଦେଇନାହାନ୍ତି, କିମ୍ବା ଆମ ସରକାର ସ୍ତରରେ ଯେତେ ଲୋକ ବି ଅଛନ୍ତି, ପଞ୍ଚାୟତ ଲେବୁଲରେ ହେଉ କି ବ୍ଲକ ଲେବୁଲରେ ହେଉ କି ଜିଲ୍ଲା ଲେବୁଲରେ ହେଉ, ସେମାନେ ମଧ୍ୟ ଦୃଷ୍ଟି ଦେଇ ନାହାନ୍ତି। ଯାହାଫଳରେ କି କଳାହାଣ୍ଡି ଜିଲ୍ଲାର ଅନେକ ଗ୍ରାମାଞ୍ଚଳ ଏଇ ପଲସାପଦର ଭଳି ଅବିକଶିତ ହେଇକି ରହିଯାଇଛି, ଯେଉଁଟାକି ଦୁଃଖର କାରଣ। ଆଉ ସମସ୍ତେ ସଚେତନ ହେଇକରି କାମ କରବାର କଥା, ତାହେଲେ ଯାଇକରି ଗୋଟେ ଦେଶର ବିକାଶ ହେବ, ଲୋକମାନଙ୍କର ବିକାଶ ହେବ।